ଗତକାଲି ସନ୍ଧ୍ୟା 5ଟା ପାଖାପାଖି ଏଇ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଶୋଭାରାମପୁର ଟାଇଲ୍ ବସା ଏରିଆରୁ ଗୋଟେ ଗୁଳିକାଣ୍ଡର ଖବର ଆସିଥିଲା। ବେସ୍ଡ ଅନ୍ that ଆମର ଯେଉଁ ଇନିସିଆଲ୍ ଇନଫର୍ମେସନ୍ ଥିଲା କି ଜଣେ ଯୁବକ ସେଥିରେ ଗୁରୁତର ଆହତ ହେଇକି ଆମର ଏଠି ମେଡ଼ିକାଲ କଲେଜ, ବାଲେଶ୍ୱର ମେଡ଼ିକାଲ କଲେଜରେ ଆଡ଼ମିଟ୍ ହେଇଛି। ଇମିଡ଼ିଏଟଲି ଆମର ଟିମ୍ ବାଲେଶ୍ୱର ମେଡ଼ିକାଲ କଲେଜ ପହଞ୍ଚିକି ଇନସିଡେଣ୍ଟର ତଦାରଖ କରିଥିଲା। ବେସ୍ଡ ଅନ୍ the report ଆମର ସହଦେବଖୁଣ୍ଟା ଥାନା case number 362 under section 147, 148, 341, 307, 149 along with 25, 27 Arms Act case register ହେଇଛି। ଏଇ ମାମଲାରେ ଯାହା ଇନିସିଆଲି ଜଣାପଡ଼ୁଥିଲା କି ଏଇଟା ଗୋଟେ ମାନେ ଗୋଷ୍ଠୀ ଯୁଦ୍ଧ ଭଳିଆ ହେଇଥିଲା। ପ୍ରି ଏକ୍ଜିଷ୍ଟିଂ ଯେଉଁ ଏଠି କ୍ରିମିନାଲ ଗ୍ରୁପ୍ସ ଗୁଡ଼ାକ ଥିଲେ, ସେଥିରୁ ଗୋଟେ ଗ୍ରୁପ୍ର ଯେଉଁ ଲିଡରସିପ୍ ରୋଲ୍ଟା ଅଛି ସେଇଟା ଫାଙ୍କା ପଡ଼ିଗଲାଠୁ ସେ ଗ୍ରୁପ୍ର ଲିଡରସିପ୍ ରୋଲ୍ କିଏ ନେବ ତାକୁ ନେଇକି ଏଇ ଗୋଷ୍ଠୀ ଯୁଦ୍ଧଟି ଆରମ୍ଭ ହେଇଥିଲା। ଆଣ୍ଡ କଥାବାର୍ତ୍ତାରୁ ଏଇଟା ବଢ଼ିକି ଗୁଳିକାଣ୍ଡ ଯାକେ ଯାଇଥିଲା। ଗତକାଲି ଇନସିଡେଣ୍ଟରୁ ନେଇକି ଇମିଡ଼ିଏଟଲି ନେକ୍ସଟ 12 ଘଣ୍ଟା ମଧ୍ୟରେ ସହଦେବଖୁଣ୍ଟା ଥାନା ନିଜ ଗୋଟେ ଯେଉଁ ଦୁଇଟା ସ୍ମଲ୍ ଟିମ୍ ବନେଇଥିଲା, ସେଥିରେ ସକ୍ସେସଫୁଲି ଟୋଟାଲ୍ ବର୍ତ୍ତମାନ 10 ଜଣ ଆକ୍ୟୁଜ୍ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଏଇ ଯେ ମେନ୍ ଆକ୍ୟୁଜ୍ ଯିଏ ଗୁଳିକାଣ୍ଡ କରିଥିଲା ତାକୁ ମଧ୍ୟ ଧରିବାରେ ସକ୍ଷମ ହେଇଛି, ଆଉ ତା ପାଖରୁ ଯେଉଁ ଇଲିଗାଲ ୱେପନ୍କୁ ୟୁଜ୍ କରିକି ସେ ଏଇ ଗୁଳିକାଣ୍ଡଟି କରିଥିଲା ସେଇଟା ମଧ୍ୟ ରିକଭର କରାଯାଇଛି। ଇନ୍ the duration ଆମର ଯେଉଁ ମେନ୍ ଯେଉଁ ଭିକ୍ଟିମ୍ଟା ଥିଲା ତାକୁ SCB କଟକକୁ ସିଫ୍ଟ କରିଦିଆହେଇଛି। ଆଜି ସକାଳେ ତା'ର ଇନଫର୍ମେସନ୍ରୁ ତା'ର କଣ୍ଡିସନ୍ ଷ୍ଟେବଲ୍ ଥିଲା, ଏବେ ଗୁରୁତର ନାହିଁ। ଆଉ ଏମାନଙ୍କ ପାଖରୁ ପୋଜେସନ୍ରୁ ଯେଉଁ କଣ୍ଟ୍ରି ମେଡ୍ ପିଷ୍ଟଲଟା, ଗୋଟେ ତେଲେଙ୍ଗା କଟୁରୀ, ଗୋଟେ ଗୁପ୍ତି, 3ଟି ମୋଟର ସାଇକେଲ ଆଉ 10ଟି ମୋବାଇଲ ଫୋନ୍ ବର୍ତ୍ତମାନ ସିଜ୍ କରାଯାଇଛି। ଏଇ ଯେଉଁ 10 ଜଣ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ଆମେ ଯଦି ଡିଟେଲରେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିବା, ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ତା ନାଁରେ ବର୍ତ୍ତମାନ ଆମର ସହଦେବଖୁଣ୍ଟା, ଇଣ୍ଡଷ୍ଟ୍ରିଆଲ, ରେମୁଣା, ଟାଉନ୍ ଆଉ ସଦର ଥାନାରେ ମିଶାଇଲେ ଟୋଟାଲ 16ଟି କେସେସ୍ ରେଜିଷ୍ଟର୍ଡ ଅଛି। ସିମିଲାରଲି ଅଲଗା ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ନାଁରେ ବି ମଧ୍ୟ ମଲ୍ଟିପଲ୍ କେସେସ୍ ରେଜିଷ୍ଟର୍ଡ ଅଛି। ବର୍ତ୍ତମାନ କଡ଼ାକଡ଼ି କରିକି ଫର୍ଦର ଆକ୍ସନ୍ ନିଆଯିବ, ଆଉ ଯେଉଁମାନେ ବି ଏଇ କେସ୍ରେ ଇନଭଲ୍ଭ ଥିଲେ ଏଇ ଆରେଷ୍ଟର ସଂଖ୍ୟାଟି ଖୁବ୍ ଶୀଘ୍ର ଆହୁରି ବୃଦ୍ଧି ପାଇବାକୁ ଚାହିଁବ।
କହିଲେ କୋଉ ମାନେ କାହାର ଲିଡରସିପ୍ କିଏ ନେବା ପାଇଁ ଚାହୁଁଥିଲେ, ଦୁଇଟା ତିନିଟା ଗ୍ରୁପ?
ଏଠି ଆମର ଯେଉଁଟା ଭେରି ରିସେଣ୍ଟଲି ଜଣେ ଯିଏ ଜେଲରୁ ବାହାରିକି ଆସିଥିଲେ, ତାଙ୍କର ସେଇ ଲିଡରସିପ୍ଟା ନେବା ପାଇଁ ସେଇ ରୋଲ୍ଟା କିଏ ଫିଲ୍ କରିବ ସେଇ ପାଇଁ ହିଁ ଝଗଡ଼ାଟି ହେଇଥିଲା। ଆମେ ଡିଟେଲ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ସେୟାର କରିଦେବୁ so that you can have more information.
ଗୁଳିମାଡ଼ ହେଇଛି, ସିଏ ଗୋଟେ କ୍ରିମିନାଲ?
ୟେସ୍।
ତା ନାଁରେ କେତେଟା କେସ୍ ଅଛି?
ତା ନାଁରେ ମଧ୍ୟ ସେମିତି ମଲ୍ଟିପଲ୍ କେସେସ୍ ରେଜିଷ୍ଟର୍ଡ ଅଛି। ଆଣ୍ଡ ସିମିଲାରଲି ତାଙ୍କର ଯେଉଁ ଆକ୍ସନ୍ଟା ଅଛି ତାର କରେସ୍ପଣ୍ଡିଂ କେସ୍ ରେଜିଷ୍ଟର କରିକି ମଧ୍ୟ ଆକ୍ସନ୍ ନିଆଯିବ।
ତା ନାଁରେ କେସ୍ ହେଇଛି କି ନାହିଁ?
ତା ନାଁରେ ବର୍ତ୍ତମାନ ଯେହେତୁ ସେ ମାନେ ଇଞ୍ଜର୍ଡ କଣ୍ଡିସନରେ ଅଛି, ହସ୍ପିଟାଲରେ ଅଛି, ବର୍ତ୍ତମାନ ତାଙ୍କ ଅପୋଜିଟ୍ ପାର୍ଟିରୁ କେହି କେସ୍ ଦେଇନାହାନ୍ତି, but very soon will be taking necessary legal action.
Existing ଗ୍ରୁପର ଲିଡରଙ୍କ ଭିତରେ ହେଇଛି ନା ଯୋଉ ଅନ୍ୟ ଗ୍ରୁପରେ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ୟା ଭିତରେ ଷଡ଼ଯନ୍ତ୍ର ଅଛି?
ନାଇଁ, ଦୁଇଟା ଗ୍ରୁପ୍ ମଧ୍ୟରେ କୌଣସି ଲଢ଼େଇ ହେଇନି। ଏଇଟା ନିଜର ହିଁ ଗ୍ରୁପ୍ରେ ଲିଡରସିପ୍ ପାଇଁ କିଏ ଫାଇଟ୍ କରିବ ସେଥିପାଇଁ ଲଢ଼େଇଟି ହେଇଛି।
କାଲି କେତେବେଳେ ଘଟଣା, କୋଉ ଜାଗାରେ?
ଆମର ଗତକାଲି ଏଇଟା ସନ୍ଧ୍ୟା 5ଟା ପାଖାପାଖି, 4:30ରୁ 5ଟା ଭିତରେ ଏଇ ଘଟଣାଟି ହେଇଛି। ଏଇ ଟାଇଲ୍ ବସା ଶୋଭାରାମପୁରରେ।
ମ୍ୟାଡ଼ାମ୍, ଫାଇରିଂଟା କିଏ କରିଥିଲା?
ଦେଖିଦେବ ହେଲା, ଠିକ୍ ଅଛି, ଓକେ।
16 କେସେସ୍ ଅଛି। ପୋଲିସ ପୁଣି ତା ଏଗେନଷ୍ଟରେ NSA କିମ୍ବା ଗୁଣ୍ଡା ଆକ୍ଟ ଲଗେଇବା ପାଇଁ ଟ୍ରାଏ କରିବ?
ଆମର ବର୍ତ୍ତମାନ ଯେତିକି ସବୁ ଲିଗାଲ ଆକ୍ସନ୍ ଅଛି ତା ପାଇଁ ପ୍ରିପାରେସନ୍ସ ଆରମ୍ଭ ହୋଇଯାଇଛି। ଫର୍ଦର ଆକ୍ସନ୍ ଡିଟେଲରେ ନିଆଯିବ।